ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହବା। ଆଜିର ବିଷୟବସ୍ତୁ ହେଉଛି ମିଡିଲ କ୍ଲାସ ବଏସ୍ ମାନେ କେମିତି ଆଗକୁ ବଢିବେ, ଲଭ୍ ଯଦି କରୁଛନ୍ତି କେମିତି କରିବା ଦରକାର। It's all about is I am suggesting you କି କେମିତି ବଞ୍ଚିବା ଦରକାର, କେମିତି ଆଗକୁ ବଢିବା ଦରକାର। ମିଡିଲ କ୍ଲାସ ବଏସ୍ ମାନଙ୍କୁ ନେଇକି ଏ ଭିଡ଼ିଓଟି କିଛି ବନେଇଛି। ୟେସ୍, ଏଇ ଭିଡ଼ିଓ କିଛି ଜାଣିପାରିବେ ଏବଂ କିଛି ଶିଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ ମୋ ସ୍କ୍ରିନରେ ଇନଷ୍ଟା ଆଇଡି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ସେଥିରେ ପର୍ସନାଲ ମେସେଜ କରିପାରିବେ। ପ୍ରୋବ୍ଲେମ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ମିଡିଲ କ୍ଲାସ ବଏସ୍ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ଏଠି ଖୋଲା କରି କହିଦେଲି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ମରୁଛନ୍ତି, ପ୍ରତ୍ୟେକ ଜିନିଷରେ ସେମାନେ ବହୁତ ଟ୍ରାଏ କରିଥାନ୍ତି କିନ୍ତୁ ମିଳିନଥାଏ। ମିଡିଲ କ୍ଲାସ ବଏସ୍ ସମସ୍ତଙ୍କଠୁ ଅଧିକ ଭଲ ହେବା ପାଇଁ ଚେଷ୍ଟା କରନ୍ତି, ଘରେ ଭଲ ହେବା ପାଇଁ ଚେଷ୍ଟା କରନ୍ତି, ସାମ୍ନାରେ ଯିଏ ଥିବ ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡ ଆଗରେ ଭଲ ହେବାକୁ ଚେଷ୍ଟା କରନ୍ତି, ବହୁତ ବଡ଼ ସ୍ୱପ୍ନ ଦେଖନ୍ତି, ବହୁତ କିଛି କରିବି ବୋଲି ଆଶା କରନ୍ତି। ମୋ ବାପା ମାଙ୍କୁ ଏଇଥିରେ ବସେଇବି, ମୋ ବାପା ମାଙ୍କୁ ଖୁସିରେ ରଖିବି, ମୋ ବାପା ମାଙ୍କୁ ଗୋଟେ ବଡ଼ ଘରେ ରଖିବି, ଏଇସବୁ ସାଙ୍ଗର ଆଶା ଥାଏ ଏବଂ ଗୋଟେ ଭାବନାଟା ବହୁତ ହାଇ ଲେଭେଲ ଥାଏ। କିନ୍ତୁ କୌଣସି ମାତ୍ରାରେ ହେବ, କୌଣସି ଅସୁବିଧା ଦେଇକି ତ କହିବାର ଅର୍ଥ ହଉଛି ଆପଣମାନଙ୍କୁ ଗୋଟେ ବଢିଆ ଆଡଭାଇସ ଦେବି ଆଜି। ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ମରୁନାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ହସିବେ, ପ୍ରତ୍ୟେକ ମୁହୂର୍ତ୍ତରେ ହ୍ୟାପିନେସ୍ ଆସିବ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କିଛି ଭଲ କାମ କରୁଛି ବୋଲି ଭାବିପାରିବେ। କ୍ୟାରିୟର ହେଲା ଟେନସନ ନେଉଛନ୍ତି, ଲଭ୍ ଫେଲର ହେଲା ଟେନସନ ନେଉଛନ୍ତି, ଘରେ ଗାଳି କରୁଛନ୍ତି ଟେନସନ ନେଉଛନ୍ତି, କିଛି ଜବ୍ ହେଇପାରୁନି ଟେନସନ ନେଉଛନ୍ତି, ରାଇଟ୍? ସମସ୍ତଙ୍କ ଆଗରେ ଯଦି ଭଲ ହବ ନା, ସମସ୍ତଙ୍କ ଆଗରେ ଖରାପ ବି ହେଇପାରିବ। ଏଇଟା ଗୋଟେ କୋଟ୍। ୟେସ୍, ଏବେ ଏକ୍ଜାକ୍ଟଲି କହିବାକୁ ଗଲେ ବିହାଇଣ୍ଡ the scene, ଆପଣ ପଛରେ ସେଇଟା କଷ୍ଟ ହିଁ ପାଇବେ। ଯୋଉ ଜିନିଷରେ ଆପଣ ମାନେ ଇନଭଲ୍ଭ ରହୁଛନ୍ତି, ଯୋଉ ଜିନିଷରେ ଆପଣ ଆଟାଚ ହଉଛନ୍ତି, ସେଟା କମ ମାତ୍ରାରେ ହୁଅନ୍ତୁ। ଯିଏ ଯେକୌଣସି ଯାହା ବି କହିବ, ତାକୁ ଏଇପଟେ ମାରିକି ସେଇପଟେ କାଢନ୍ତୁ, ବାସ୍। ନିଜର ଏଇପଟେ ବାହାର, ନିଜର ଏଇପଟେ କାନ ପଟେ ଶୁଣିକି ଆର ପଟେ କାନରେ ଛାଡ଼ିବା ଦରକାର। ମୁଁ ଆପଣମାନଙ୍କୁ କହିବି, ଭାଇ ବଢିଆ ଗୋଟେ ଜବ୍ ଆସିଲା, ଖୁସି ଯାଉଛନ୍ତି ଆପଣମାନେ, ଭାଇ ଆଜି ମୁଁ ଏଇଆ କରିଦେଲି। ବହୁତ ଖୁସି ହେବା ଦରକାର ନାହିଁ, ବହୁତ ଦୁଃଖ ହେବା ଦରକାର। କିଛି ବୁଝିପାରିଲେ? ମିଡିଲ କ୍ଲାସ ବଏସ୍ ମାନଙ୍କୁ ଖରାପ କହୁନି। ମିଡିଲ କ୍ଲାସ ଆମେ ଗୋଟେ ଏମିତି ଗୋଟେ ପିଲାମାନେ, ଆମର ଆପଣମାନେ ଏମିତି ଗୋଟେ ପିଲା ଯୋଉ ମଣିଷ ସବୁ କିଛି ଭାବିଥାଏ କିନ୍ତୁ ହେଇପାରିନଥାଏ, କିନ୍ତୁ ବେଳେ ବେଳେ ବି ହେଇଯାଏ। ଏଇଟା ବି ଗୋଟେ ଖୁସି। ବେଳେ ବେଳେ ହେଇଯାଏ କି ନାହିଁ? ଗୋଟେ ଜିନିଷକୁ ତମେ ଭାବିଛ, ତାର ଏକ୍ସପେକ୍ଟେସନ ବାହାର ହଉଛି କି ନାହିଁ? Exactly, yes or no? You provide to your problems. ତମେ ପ୍ରୋବ୍ଲେମକୁ ତମେ ଫେସ୍ କରିବା ଦରକାର। ଫେସ୍ କରି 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 ବହୁତ କିଛି ଶିଖିବା ବି ଦରକାର, କିନ୍ତୁ ସେ ଶିକ୍ଷା ବଦଳରେ ବି ମଧ୍ୟ ଅନ୍ୟକୁ ଇଗ୍ନୋର କରିବା ବି ଦରକାର। ଯେକୌଣସି ଜିନିଷ ତୁମକୁ ଯଦି ଠିକ ଲାଗୁଛି, ଆକ୍ସେପ୍ଟ କର। ଯେକୌଣସି ଜିନିଷ ତମକୁ ଯଦି ରଙ୍ଗ ଲାଗୁଛି, ସେଇଠୁ ସ୍କିପ୍ କର। ମନ କହିବା ଅର୍ଥ ବୁଝିପାରିଲେ? ଯେକୌଣସି ଜିନିଷ, it's all about everything. ଭଲ ଜବ୍ ହେଇପାରିବ, ଭଲ ଝିଅ ଗୋଟେ ଆସିବ ଲାଇଫରେ, ଭଲ ଷ୍ଟ୍ରେନ୍ଥ ଲାଇଫରେ ଗୋଟେ ବଞ୍ଚିପାରିବ ସେତେବେଳେ ଯେତେବେଳେ ନିଜ ପ୍ରୋବ୍ଲେମଟା ବଡ ଭାବିବନି, ନିଜ ସଲ୍ୟୁସନଟା ବଡ ଭାବିବନି, ଏଇପଟେ ମାରିବ ସେଇପଟେ ବାହାର କରିବ। That's all about it. କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy. Jay Jagannath.